ନିଜକୁ ସେଣ୍ଟ୍ରାଲ ପୋଲିସର ପରିଚୟ ଦେଇ ଜୁଆ ଖେଳରୁ ଚାନ୍ଦା ଆଦାୟ ଅଭିଯୋଗ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା କଳାବୁଦା ବାରିଣୀ ନିକଟରେ ଯାତ୍ରା ପରିବେଷଣ ସମୟରେ ଚାନ୍ଦା ଆଦାୟ କରୁଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି କୁଦାନଗରୀ ପୋଲିସ। ଭଦ୍ରକ ଜିଲ୍ଲା ତେଲନଟି ଗାଁର ମଞ୍ଚ କଳାକାର ଗୋପୀନାଥ ନାୟକଙ୍କୁ ସଂଘବଦ୍ଧ ଆକ୍ରମଣ। ଆଗରପଡ଼ା ଥାନା ପୋଲିସ ପାଟ୍ରୋଲିଂ ବେଳେ ଗୋପୀନାଥଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଗୋପୀନାଥଙ୍କ ସ୍ତ୍ରୀ ଆଗରପଡ଼ା ଥାନାରେ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି।
ମୁଁ କାଲି କାମରେ ଭଦ୍ରକ ଯାଇଥିଲି। ଭଦ୍ରକରୁ ଫେରିଲା ବେଳେ ରାମପୁର ପୂର୍ବରୁ ତ ମୋତେ ଆଗରପଡ଼ା ପୁଲିସ ଗାଡ଼ି ପୁରା ଭ୍ୟାନ୍ ସହ ଯାଇ ମୋତେ ମୋ କାର୍ ଆଗରେ ଗାଡ଼ି ଅଟକେଇଲେ। ଅଟକେଇ ମୋତେ ଠିଆ କଲେ ଏବଂ କାଗଜପତ୍ର ଯାଞ୍ଚ କରିବା ଆଳରେ ମୋତେ ତଳକୁ ଡାକିଲେ ଏବଂ ମୁଁ ତଳକୁ ଓହ୍ଲେଇକି ଆସିଲା ପରେ ମୋତେ କାଗଜପତ୍ର ଦେଖିଲେ, ମୋର ସବୁ ଅପଡ଼େଟ୍ ଅଛି। ତାପରେ ମୋତେ ପଇସା ମାଗିଲେ। ମୁଁ କହିଲି, କାହିଁକି, କି ପଇସା ଦେବି, ମୋର ତ ଅପଡ଼େଟ୍ ସବୁ ଅଛି। ସେଇଠୁ ମୋତେ ସ୍ଲାଙ୍ଗସ୍ ୟୁଜ୍ କରି କହିଲେ, ପୁଲିସ ବାଲା ସହିତ ଯୁକ୍ତି କରୁଛୁ, ଦେଖିବୁ ଶଳା। ଏଇଭଳିଆ ସ୍ଲାଙ୍ଗସ୍, ବହୁତ କଡ଼ା ସ୍ଲାଙ୍ଗସ୍ ୟୁଜ୍ କରିକି ମୋତେ ଗୋଟେ ଏଇଠି ଗୋଟେ ବିଧେଟେ ପକେଇଲେ। ସେ ଚେନ୍ଟା ଦରକାର, ମୋତେ ନ୍ୟାୟ ଦରକାର। ଆମ ମୋବାଇଲଟା ସେମାନେ ନେଇଯାଇଛନ୍ତି, ମୋବାଇଲଟା ବି ଦରକାର।
ସାଇକେଲରେ ବିଭିନ୍ନ ରାଜ୍ୟ ପରିଭ୍ରମଣ କରୁଛନ୍ତି ହରିୟାଣା ପାନିପତ ସିଟିର ଯୁବକ ରାଜେଶ କୁମାର। ବିଭିନ୍ନ ରାଜ୍ୟର କଳା ଓ ସଂସ୍କୃତି ବିଷୟରେ ଜାଣିବା ଉଦ୍ଦେଶ୍ୟରେ ସେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଏପ୍ରିଲ 9 ତାରିଖରୁ ରାଜେଶ ସାଇକେଲ ରାଲି ଆରମ୍ଭ କରି 16ଟି ରାଜ୍ୟ ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ଯାତ୍ରାରେ ସେ ସେଭ୍ ସଏଲ୍ ସେଭ୍ ଆର୍ଥ ଏବଂ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ମଧ୍ୟ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି।
मैं फिलहाल हरियाणा से चला हुआ हूँ। अभी मैं कश्मीर से कन्याकुमारी कर रहा हूँ। मैं अभी ये प्रेजेंट में 17 स्टेट हो चुका है। अभी एंट्री किया है उड़ीसा में। अभी मैं कश्मीर, लेह लद्दाख, उत्तराखंड, पंजाब, ये हिमाचल, यूपी, बिहार सब जगह घूमते हुए अभी उड़ीसा में आया हूँ।
ଜିଲ୍ଲାର ଚାଷୀଙ୍କଠାରୁ ଖରିଫ ଧାନ ସଂଗ୍ରହ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଛି। ଏହି ଅବସରରେ ଆମ୍ବରୋଲି ସେବା ସମବାୟ ସମିତିଠାରେ ଏକ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ଅନୁଗୁଳ ଛେଣ୍ଡିପଦା ବାଗେଡ଼ିଆ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବାଗେଡ଼ିଆ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀର ଜିଲ୍ଲା ବିଞ୍ଝାଲ ସମାଜ ପକ୍ଷରୁ ହରିଶଙ୍କର ବିନ୍ଧ୍ୟବାସିନୀ ମନ୍ଦିର ପରିସରରେ ବୀରତା ଦିବସ ଧୁମଧାମରେ ପାଳିତ ହୋଇଛି। ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ ବରିହାଙ୍କ 165ତମ ଶହୀଦ ଦିବସକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବୀରତା ଦିବସ ଭାବେ ପାଳନ କରାଯାଏ। ଏଥିରେ ଜିଲ୍ଲା ଆଦିବାସୀ ସଂଘର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିବୀର ଶହୀଦ ମାଧବ ସିଂ ବରିହାଙ୍କର 165ତମ ଶହୀଦ ଦିବସ, ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରତା ଦିବସ ହିସାବରେ ସରକାରୀ ଭାବରେ ବି ପାଳନ କରୁଛନ୍।
ଆଠଗଡ଼ ତିଗିରିଆ ବିଜେଡି ପକ୍ଷରୁ ସ୍ଥାନୀୟ ବିଜୁ ଜନତା କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ 14ଟି ପଞ୍ଚାୟତର ବାସିନ୍ଦା ଯୋଗଦେଇ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ କେବଳ ଆୟକର ଦାତା ଏବଂ ସରକାରୀ କର୍ମଚାରୀମାନଙ୍କୁ ଛାଡ଼ିଦେଲେ ସମସ୍ତେ ଏ ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ଏ ଉପକାର ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏହାର ଉଦ୍ଦେଶ୍ୟ ହେଲା କେବଳ ଗରିବ ଲୋକ ଏହାର ଉପକାରିତା ପାଇବେ। କିଛି ଲୋକ ରହିଯାଇଥିଲେ, ଯୋଉଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ ଆଜି ଏହା ସମ୍ଭବ ହୋଇଛି। ଆଉ ଏଇସବୁ କାର୍ଯ୍ୟକ୍ରମ ଭାରତ ବର୍ଷରେ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଚିନ୍ତା କରନ୍ତି। ଏ ଗୋଟେ ଅଭିନବ ଉପାୟ।
ରାଜ୍ୟ ଦକ୍ଷତା ବିକାଶ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ଷୁଦ୍ର ନିଯୁକ୍ତି ମେଳା ପୁରୀ ଜିଲ୍ଲା ପିପିଲି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ମେଳା ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଉଦ୍ଘାଟନ କରିଥିଲେ।
2 ଦିନିଆ ନିଯୁକ୍ତି ମେଳା, ମିନି ଜବ୍ ଫେୟାର ବା କ୍ଷୁଦ୍ର ନିଯୁକ୍ତି ମେଳା ପୁରୀ ଜିଲ୍ଲା ତରଫରୁ ଚାଲିଛି। ଗତକାଲି ଥିଲା ITI କ୍ୟାମ୍ପସରେ ଏବଂ ଆଜି ଏଇ ପିପିଲି ମହାବିଦ୍ୟାଳୟ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏଠି ଗୋଟେ କ୍ଷୁଦ୍ର ନିଯୁକ୍ତି ମେଳା ଆଜି ଅନୁଷ୍ଠିତ ହୋଇଛି ପିପିଲି କଲେଜ କ୍ୟାମ୍ପସରେ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଏବଂ ପୁରୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଏହା ପ୍ରତିଷ୍ଠିତ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉତ୍କଳମଣି ସତୀ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶା ଓ ନୂତନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ପ୍ରତ୍ୟେକ କଲେଜରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସର୍ବୋପରି UGC ମହାବିଦ୍ୟାଳୟ ସତ୍ୟବାଦୀରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଖେଳଠୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରତିଭା ପର୍ଯ୍ୟନ୍ତ କମ୍ପିଟିସନ୍ କରାଯାଇଛି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ଜିପି ଫ୍ୟାସିଲିଟି ଗୃହର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 10 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହୋଇଛି ଏହି ଗୃହ।
ପଞ୍ଚାୟତରେ ଯେଉଁ ଫାସିଲିଟି ସେଣ୍ଟର ଆଉ ମାର୍କେଟ କମ୍ପ୍ଲେକ୍ସ ଆଉ ବହୁତ ଶୀଘ୍ର ଏମାନେ ଏ କାମ କରିକି ଦେଖେଇଲେ। ଯାହା ହଉ, ଏ ପଞ୍ଚାୟତରେ ଏ ପଇସା ଫେରିଯିବାକୁ ବସିଥିଲା। ମୁଁ ଆସିବା ପରେ ଯାହା ହଉ ପିଲାମାନଙ୍କ ସହଯୋଗ, ୱାର୍ଡ଼ ମେମ୍ବରଙ୍କ ସହଯୋଗ ସହାୟତାରେ ଏବଂ ଏମ୍ଏଲ୍ଏଙ୍କ ସହାୟତାରେ, ଏଠି ସୋନି ଭାଇନାଙ୍କ ସହାୟତାରେ, ଚେୟାରମ୍ୟାନଙ୍କ ସହାୟତାରେ ଏଠି ଏ କାମ ପୂର୍ଣ୍ଣାଙ୍ଗ ହେଲା।
କଟକ ବାରବାଟୀ କବାଡି କମ୍ପ୍ଲେକ୍ସଠାରେ ବାରବାଟୀ କବାଡି କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ସଭା ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟର ପ୍ରଥମ ଅନ୍ତର୍ଜାତୀୟ ମହିଳା କବାଡି ଖେଳାଳି ଜୟଶ୍ରୀ ସ୍ୱାଇଁ ଓ ଜାତୀୟ ସ୍ତରର କବାଡି ଖେଳାଳି କେ ମାଧବ ରାଓଙ୍କୁ ସମ୍ମାନିତ କରାଯାଇଥିଲା।
ଖୁସିର ବିଷୟ, ଆମ ଓଡ଼ିଶା କବାଡ଼ି ଆସୋସିଏସନର ଜୟଶ୍ରୀ ସ୍ୱାଇଁ କବାଡ଼ି ଆମେଚର କବାଡ଼ି ଆସୋସିଏସନର ସେକ୍ରେଟାରୀ ହିସାବରେ ତାକୁ ବଛାଗଲା।
କିନ୍ତୁ ଯାହା ହଉ, ଆମର କବାଡ଼ି ଆସୋସିଏସନ ସେକ୍ରେଟାରୀଙ୍କର ଲବି ଟିକେ ଭଲ ଅଛି ଫେଡେରେସନରେ ବୋଲି ବୋଧହୁଏ ଆମକୁ ସେ ଅପରଚ୍ୟୁନିଟିଟା ମିଳିଛି। ଯଦି ଏ ଅପରଚ୍ୟୁନିଟି ଆମକୁ ମିଳିଛି, ମୁଁ ତ ସାର୍ ଆଜ୍ ଏ ପ୍ଲେୟାର କହୁଛି, ମୁଁ କେବେ ହାତଛଡ଼ା କରିନଥିଲି। ତାପରେ ଏଇ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ଆକୁ ବି ହାତଛଡ଼ା କେବେ କରିବି ନାହିଁ ବୋଲି ଚେଷ୍ଟା କରିବି ନିଶ୍ଚିନ୍ତ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ଶତାଧିକ ମହିଳା ଓ ପୁରୁଷ ଶୋଭାଯାତ୍ରା ସହିତ ସହରର ସମସ୍ତ ରାମଭକ୍ତଙ୍କୁ ଗୁଆ, ଅରୁଆ ଚାଉଳ ସହିତ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି।
ରାଇରଙ୍ଗପୁରରେ ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ତରଫରୁ, ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ମନ୍ଦିର ଅଯୋଧ୍ୟା ପାଇଁ ଯିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୋଟେ ପ୍ରସେସନ୍ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ଠାରୁ ବାହାରି ମାଉସୀ ମା ମନ୍ଦିର ଦେଇ, ଲିଙ୍କ ରୋଡ଼ ଦେଇ ଜଗନ୍ନାଥ ମନ୍ଦିରରେ ଶେଷ ହେଇଛି।
ଏପ୍ରିଲ ମାସ 14 ତାରିଖରୁ ଆରମ୍ଭ ହେବ ବଲାଙ୍ଗୀର ମହୋତ୍ସବ 2024। ନେଇ ବାରିପଦା ମଞ୍ଚାବନ୍ଧାଠାରେ ଆୟୋଜିତ ବଳାଙ୍ଗୀ ମହୋତ୍ସବ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଆୟୋଜକ କମିଟି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାରାଜା ଶ୍ରୀରାମଚନ୍ଦ୍ର ରଥ ସମଗ୍ର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଛି।
ଉପଲକ୍ଷେ ପ୍ରତିବର୍ଷ ଆମର ବଳାଙ୍ଗୀ ମହୋତ୍ସବ ପ୍ରାରମ୍ଭରେ ଏଇ ଯେଉଁ ନୂଆ ବର୍ଷର ଆରମ୍ଭ ଏବଂ ପୁରାତନ ବର୍ଷର ଶେଷ, ଏଇଭଳି ଅବସ୍ଥାରେ ଆମ ପ୍ରତିବର୍ଷ ଏଇ ବଳାଙ୍ଗୀ ମହୋତ୍ସବ ତରଫରୁ ଏଇଠାରେ ଏକ ସମସ୍ତ ବନ୍ଧୁ ମିଳନ ଉତ୍ସବ ପାଳନ ହୁଏ ଏବଂ ଏଇଠି ବହୁ ପ୍ରକାର ସବୁ ଆୟୋଜନ ତା ପାଇଁ କରିବା ପାଇଁ ପଡ଼ିଥାଏ। ତେଣୁ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ଚତୁଃପାର୍ଶ୍ୱରୁ ମୋଟାମୋଟି ବହଳଦା ଠାରୁ, ଉଦଳା ଠାରୁ, ମାନେ ରାଇରଙ୍ଗପୁର ଠାରୁ, ଖିଚିଂ ଠାରୁ ସମସ୍ତ ଲୋକ ଆସିଥାନ୍ତି।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପଞ୍ଚାୟତ ସମିତି ସତ୍ୟବାଦୀ ତରଫରୁ ସମସ୍ତ ଯୁବକମାନଙ୍କୁ ନେଇ ଆଜି କ୍ରୀଡ଼ା ବ୍ଲକରେ ଆରମ୍ଭ ହେଇଛି। ଆଜି ତା ଶୁଭାରମ୍ଭ। ଏଥିରେ ଆମେ କବାଡ଼ି, ଖୋ ଖୋ, ଭଲିବଲ, ଫୁଟବଲ ଇତ୍ୟାଦି ଖେଳ ଅନୁଷ୍ଠିତ ହେବ। ତାକୁ ଠିକ୍ ଉଦଯାପନୀ ଦିବସ ପର୍ଯ୍ୟନ୍ତ।
କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁମୋଦନ କ୍ରମେ ଆଜି +2 କଲେଜର କୋଟିଏ ଟଙ୍କା ଏବଂ +3 କଲେଜର 50 ଲକ୍ଷ ଟଙ୍କା ଆଜି ଶୁଭ ଦିଆଯାଇଛି। ମାନ୍ୟବର ବିଧାୟକ ଆଜି ଶୁଭ ଦେଇଛନ୍ତି।
କୋଟଗଡ଼ ବନ ବିଭାଗର ଚଢ଼ଉ। 100 ଖଣ୍ଡ ଶାଳ ପିଆଶାଳ ପଟା ଏବଂ 20 ଖଣ୍ଡ ଶାଳ କାଠ ଜବତ ସହିତ 2 ଜଣ କାଠ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। କୋଟଗଡ଼ ରେଞ୍ଜ ମାଟିକାଡ଼ା ଗ୍ରାମ ମାଝିମା ଜଙ୍ଗଲରେ ବେଆଇନ ଚାଲାଣ ବେଳେ ବନ ବିଭାଗ ଚଢ଼ଉ କରିଥିଲା। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଏହି ଅବସରରେ ବହୁ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଏଠି ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଗଲା।
ରାଜ୍ୟ ସରକାର ଚାହୁଁଛନ୍ତି ପିଲାମାନଙ୍କ ଭିତରେ ଏ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ। ଏହାଦ୍ୱାରା ଗୋଟେ ସ୍ୱପ୍ନର ଓଡ଼ିଶା ଗଠନରେ ସାକାର ହେବ ଏଇ କାର୍ଯ୍ୟକ୍ରମ ଦ୍ୱାରା।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସୁନ୍ଦରଗଡ଼ ପୌର ପରିଷଦ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ। ଆଗାମୀ 2024 ନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀରେ ସିପିଆଇ ତାର ପ୍ରାର୍ଥୀ ଭାବେ ବିସ୍ଥାପନ ବିରୋଧୀ ଜନନେତା ରାଜେନ୍ଦ୍ର ନାୟକଙ୍କୁ ଘୋଷଣା କରିଛି।
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ସରକାରକୁ ପରାସ୍ତ କରିବା ପାଇଁ ଇଣ୍ଡିଆ ମେଣ୍ଟକୁ ଶକ୍ତିଶାଳୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମେ କୌଣସି ନିର୍ବାଚିତ ପ୍ରତିନିଧି ନୋହୁଁ, କିନ୍ତୁ ସମସ୍ତ ବିଭିନ୍ନ ପ୍ରକାର ଜନବିରୋଧୀ ନୀତି ବିରୁଦ୍ଧରେ ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ଆମେ ଠିଆ ହୋଇ ଯେହେତୁ ଅନେକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ପାଇଁ ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଉପହାର। ନବରଙ୍ଗପୁର ସର୍କିଟ ହାଉସ୍ ସାମ୍ନା ପଡ଼ିଆରେ ଭର୍ଚୁଆଲରେ ଦୁଇଟି ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏହି ଦୁଇଟି ଯୋଜନା ପାଇଁ ନବରଙ୍ଗପୁର ସାଂସଦ, ବିଧାୟକଙ୍କ ସହିତ ଚାଷୀକୂଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ଯେଉଁ ପ୍ରୋଜେକ୍ଟ 11ଟି ଆଜି ଶୁଭ ଦେଇଛନ୍ତି।
ମେଗାଲିଫ୍ଟ ଉଠା ଜଳସେଚନ ପ୍ରକଳ୍ପ, ଇନ୍ଦ୍ରାବତୀ ମେଗାଲିଫ୍ଟ ଉଠା ଜଳସେଚନ ପ୍ରକଳ୍ପ, ଏହି ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ନବରଙ୍ଗପୁର ଜିଲ୍ଲାରେ 11 ଗୋଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଓ ଚାଷୀଙ୍କ ସହିତ ଆଲୋଚନା କରିଥିଲେ।
ମାନେ ତାଙ୍କ ସମସ୍ୟା, ବହୁତ ସାରା ସମସ୍ୟା ଜଣେଇଛନ୍ତି। ତ ଆମେ ଆଶା କରୁଛୁ ଯେ କି ଯେଉଁ ଚାଷୀମାନେ ସମସ୍ୟା ଜଣେଇଛନ୍ତି, ତାହାର ଅତି ଶୀଘ୍ର ସେଟା ଆମର ମହାମହିମ ରାଜ୍ୟପାଳ ତାକୁ ପୁରା କରିବେ ବୋଲି ଆମର ଆଶା।
ଦେଖନ୍ତୁ, ରାଜ୍ୟପାଳ ଯେଉଁ ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ ହେବା ପାଇଁ ଆସିଥିଲେ, ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନଥାନ୍ତି, ତାଙ୍କ କଥା ଯେଉଁ ବୁଝିବା, ଏଇଟା ବହୁତ ସୁନ୍ଦର ପଦକ୍ଷେପ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟସ୍ଥ ମସିଗାଁ ଜଙ୍ଗଲରୁ ବିପୁଳ ପରିମାଣର ଆକାଶିଆ କାଠ ଜବତ। ଜଙ୍ଗଲ ବିଭାଗ, ପାରା କର୍ମଚାରୀ ଏବଂ ପୋଲିସ ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ।
ଏବଂ ତାକୁ ଆମେ ବର୍ତ୍ତମାନ ଜବତ କରିକିରି ରେଞ୍ଜ ଅଫିସକୁ ନିଆ ଚାଲିଛି।
ଏବଂ ଆହୁରି ମଧ୍ୟ ରେଡ୍ ହେବ। ଟୋଟାଲ ରେଡ୍ ହେଇସାରିଲା ପରେ ହିଁ ତାର ଆସେସ୍ କରାଯିବ, ଟୋଟାଲ କେତେ ଟଙ୍କାର ମ୍ୟାଟେରିଆଲ ଆମେ ଜବତ କଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କାର ମାଲ ଆମେ ଜବତ କରିସାରିଲୁଣି।
ଉତ୍କଳ ସମ୍ମିଳନୀକୁ 120 ବର୍ଷ ପୂର୍ତ୍ତି ଅବସରରେ କଟକ ସାରଳା ଭବନରେ ଦୁଇଦିନିଆ ଓଡ଼ିଆ ଅସ୍ମିତା ସମ୍ମିଳନୀ ଆରମ୍ଭ। ସମ୍ମିଳନୀରେ ଗଜପତି ମହାରାଜଙ୍କ ସମେତ ବହୁ ବିଶିଷ୍ଟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଗୋଟେ ଜାତିର ମିଶନ, ତେଣୁ ସେଥିପାଇଁ ଯେଉଁ ଉଦ୍ୟମ ହେଇଛି ଓଡ଼ିଶା ଓଡ଼ିଆ ଯେଉଁମାନେ ଆମର ପୂର୍ବସୂରୀମାନେ।
ବର୍ତ୍ତମାନ କଥା ହେଉଛି, ପ୍ରତ୍ୟେକ ଓଡ଼ିଆ ତା ମନ ଭିତରେ ଏକ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ ସୃଷ୍ଟି ହେଉ। ଓଡ଼ିଆ ସ୍ୱାଭିମାନ ସୃଷ୍ଟି ହେଲେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେଇପାରିବ।
ଭୁବନେଶ୍ୱର ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ଉତ୍କଳ ସମ୍ମିଳନୀର 120 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଆସନ୍ତା ଫେବୃଆରୀ ମାସରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଓଡ଼ିଆ ଭାଷା ସମ୍ମିଳନୀକୁ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୌଡ଼ଗାଁରେ ଥିବା ସମବାୟ ସମିତି କାର୍ଯ୍ୟାଳୟରେ ଧାନମଣ୍ଡି ଉଦ୍ଘାଟିତ। ଧାନମଣ୍ଡି ଖୋଲିବା ପରେ ଅଞ୍ଚଳର ଚାଷୀ ଭାଇ ଧାନ ଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସ୍ଥିତ ରାଜୀବ ଭବନରେ କଂଗ୍ରେସର ବୈଠକ। ବୈଠକରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଭଣ୍ଡାରୀପୋଖରୀ ଅଞ୍ଚଳ ସମେତ ବୈତରଣୀ ନଦୀର ବନ୍ୟାରେ ଅଞ୍ଚଳକୁ ସୁରକ୍ଷା ଦେବାକୁ ବାମପାର୍ଶ୍ୱ ନଦୀବନ୍ଧର ଉଚ୍ଚତା ବୃଦ୍ଧି ପାଇଁ ଦାବି କରିଛନ୍ତି ଶ୍ରୀ ପଟ୍ଟନାୟକ।
ପାତର ଅନ୍ତର ବିଚାର କଲା ଉପରେ ଲାଗୁଛି। ଯାଜପୁର ଜିଲ୍ଲାରେ କାର୍ଯ୍ୟ ହଉ, ମନା ନାହିଁ। ବିଶେଷ ବୈତରଣୀ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ବୈତରଣୀର ବାମପାଖ ଭଦ୍ରକ ଜିଲ୍ଲା ପାଇଁ ଅତି ମୁଖ୍ୟ ସମସ୍ୟା। ସେଥିପ୍ରତି ସରକାର ନିଶ୍ଚୟ ଦୃଷ୍ଟି ଦେବେ ବୋଲି ମୋର ଆଶା।
ପୂରଣ ହେବାକୁ ଯାଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଦଶପଲ୍ଲାକୁ ଖୁବ୍ ଶୀଘ୍ର ରେଳ ଚଳାଚଳ ହେବା ନେଇ ସମ୍ଭାବନା ଦେଖାଦେଇଛି। ପ୍ରିନ୍ସିପାଲ ଚିଫ୍ ଇଞ୍ଜିନିୟର ବା ପିସିଇ ରଜନୀଶ କୁମାର, ରଜନୀଶ ମାଥୁର କ୍ଷମା କରିବେ, ଦଶପଲ୍ଲା ଗସ୍ତରେ ଆସି ରେଳ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଆଦିର ତଦାରଖ କରିଛନ୍ତି।
ଯିଏ ମ୍ୟାନେଜର ଆସିଛନ୍ତି, ଟ୍ରାକ୍ ମ୍ୟାନେଜର, ସେ ଦେଖିକିରି ଗଲେ। ଡକ୍ଟର ମାଥୁର ସାହେବ, ସେ ଦେଖିକିରି ଗଲେ, ଟ୍ରାକ୍ ସବୁ ଠିକ୍ ଅଛି। ଆସନ୍ତା 3 ତାରିଖ ଦିନ ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମ୍ୟାନେଜର ଯିଏ ଆସିବେ।
ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ବାସନ୍ତୀ ପଡ଼ିଆରେ ବିଜେପି କୃଷକ ମୋର୍ଚ୍ଚାର ସଭା। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଏହି ଅବସରରେ କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଚାଷୀ କୃଷକ ପଞ୍ଚାୟତ ଆମେ ହେଉଛି ଆଜି ଯେଭଳି ଭାବରେ ଆଜି ଏ ତେନ୍ତୁଳି ଗାଁରେ ଆଜି ଆମର ଏ ଯେଉଁ କୃଷକ ପଞ୍ଚାୟତ, ସାରା ରାଜ୍ୟରେ କୃଷକମାନଙ୍କୁ ଆମେ ଏକାଠି କରିକି।
ଆଠଗଡ଼ ବିଜେଡି ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଠଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ କାର୍ଡର ଶୁଭାରମ୍ଭ କରିଛନ୍ତି। ଏନେଇ ବିଜେଡି ଦଳ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଆଗରୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯେଉଁ ପ୍ରଚଳନ କରିଥିଲେ, ତାକୁ ଆଉ ଅଧିକ କ୍ରିୟାଶୀଳ କରିବା ପାଇଁ ତୃତୀୟ ପର୍ଯ୍ୟାୟରେ ସାରା ରାଜ୍ୟରେ ପାଖାପାଖି 90 ଭାଗ ଲୋକ ତାର ଉପକୃତ ହେବେ ଗ୍ରାମାଞ୍ଚଳ।
ଯାଜପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିରଜା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ପାଇଁ ଛାତ୍ରମାନଙ୍କ ପାଇଁ, ଯେଉଁମାନେ 13 ବର୍ଷରୁ 35 ବର୍ଷ ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ତାକୁ କେମିତି ଆଗକୁ ଆଣିହେବ।
ରାଜ୍ୟ ସରକାରଙ୍କର ଏଇ ଯେଉଁ
ପାଟନାଗଡ଼ ପାଟନେଶ୍ୱରୀ ମହିଳା ଡିଗ୍ରୀ କଲେଜର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବରେ ପାଟନାଗଡ଼ ବିଧାୟକ ସରୋଜ ମେହେର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନୂଆ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅଛି, ଯେଉଁଥିରେ ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଯେ ଯୁବପିଢ଼ିମାନଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟମାନେ ବିଶେଷ କରି ତାଙ୍କ ଲାଗି ବିଭିନ୍ନ ଫଣ୍ଡସ୍ ଯୋଗାଇ କରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ସେମାନେ ଆଜି ହାତକେ ନେଇଛନ୍, ଯେଉଁଥିରେ କି ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଲା।